ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଚାଓ ଚର୍ଚ୍ଚାରେ ଆମେ ପ୍ରତିଦିନ ଭଳି ଆଜି ମଧ୍ୟ ଚର୍ଚ୍ଚା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ଆଉ ଶିଶୁ ଶ୍ରମିକ ନିରୋଧ ଦିବସରେ ଆଜି ଆମେ ଶିଶୁ ଶ୍ରମିକଙ୍କ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ଅନେକ ସଚେତନତା ହେଉଛି, ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, ଅନେକ ଆଇନ ଅଣାଯାଉଛି, କିନ୍ତୁ ଶିଶୁ ଶ୍ରମିକ ବର୍ତ୍ତମାନ ତାଙ୍କ ସଂଖ୍ୟା କମିବାର ନାଁ ନେଉନି। ଏନେଇକି କ'ଣ ସବୁ ରହିଥାଇପାରେ କାରଣ, କାହିଁକି କମୁନି ଶିଶୁ ଶ୍ରମିକଙ୍କ ସଂଖ୍ୟା ଏବଂ କେଉଁଠି ଅଭାବ ରହୁଛି, କେଉଁଠି ଅସୁବିଧା ରହୁଛି ଯାହାଦ୍ୱାରା ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ନେଇକି ଆଜି ଚର୍ଚ୍ଚା କରିବା। ଚର୍ଚ୍ଚାର ବିଷୟ ମଧ୍ୟ ରହିଛି କାହିଁକି କମୁନି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଆମ ସହିତ ଚର୍ଚ୍ଚାରେ ସାମିଲ ହୁଅନ୍ତୁ। ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଫ୍ଲାସ୍ ହେଉଛି ଆଉ ସେଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କଲାବେଳେ ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ମୋ ସହିତ ସିଧାସଳଖ ଫୋନ୍ରେ କଥା ହୁଅନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦିଅନ୍ତୁ। ନିହାତି ଭାବରେ ଆଜି ଆମେ ଆଲୋଚନା କରିବା, ଯେହେତୁ ଆଜି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ, ଶିଶୁ ଶ୍ରମିକ ନିରୋଧ ଦିବସରେ ଆମେ ଗୋଟେ ପ୍ରକାର ପ୍ରତିଜ୍ଞା କଲା ଭଳିଆ ଆଲୋଚନା କରିବା, ଲୋକଙ୍କ ମଧ୍ୟରେ ମାନସିକତା ବଦଳିବା ଭଳି ଆଲୋଚନା କରିବା। ଆଉ ଶିଶୁ ଶ୍ରମିକ ନିରୋଧ ଦିବସ 2002ରୁ ପାଳନ କରାଯାଉଛି ପ୍ରତିବର୍ଷ, କାହିଁକିନା ଯେତେବେଳେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଲା ଏବଂ ପୁରା ବିଶ୍ୱରେ ଯଦି ଆମେ କହିବା 22 କୋଟି ଅଛନ୍ତି ଶିଶୁ ଶ୍ରମିକ ଏବଂ ଭାରତରେ ଏହି ସଂଖ୍ୟା 1 କୋଟିରୁ ଅଧିକ। ତ ଏଇଭଳି ଭାବରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ଆଇନ ଅଣାଯାଇଛି, ତା ସତ୍ତ୍ୱେ ମଧ୍ୟ ସଂଖ୍ୟା କମିବାର ନାଁ ନେଉନି। କାହିଁକି ସଂଖ୍ୟା ବଢ଼ୁଛି, କ'ଣ ଥାଇପାରେ କାରଣ? ଆପଣ ଅନେକ ସମୟ ଦେଖିଥିବେ, ଯେତେବେଳେ ଗୋଟେ ଛୋଟ ଶିଶୁଟେ ସବୁବେଳେ ଯେତେବେଳେ ଜନ୍ମ ହୁଏ, ସେତେବେଳେ ତାର ଅନେକ ସ୍ୱପ୍ନ ଥାଏ, ଅନେକ ଇଚ୍ଛା ଥାଏ ଏବଂ ଯେତେବେଳେ ଅନ୍ୟମାନଙ୍କୁ ଦେଖେ, ସେତେବେଳେ ଦେଖିଲେ ତାର ଅନେକ କିଛି ଇଚ୍ଛା ହୁଏ ଯେ ମୁଁ ଏଭଳି କରିବି, ମୁଁ ଏମିତି ଦିନେ ଆସିବ ମୁଁ ଏମିତି କରିବି। ଅନେକ ସ୍ୱପ୍ନ ନେଇକି ସେ ଜନ୍ମ ହେଇଥାଏ। କିନ୍ତୁ ତାରି ଭିତରେ ଯେତେବେଳେ ତାର ସ୍ୱପ୍ନ, ତାର ସବୁ ଇଚ୍ଛାକୁ ମାରି ଦିଆଯାଏ, ସେଠି ତାକୁ ଗୋଟେ ଶ୍ରମିକ ଭାବରେ ଖଟିବା ପାଇଁ ବାହାରକୁ ଛଡ଼ାଯାଏ। ସେ ସମୟରେ ଗୋଟେ ଶିଶୁର ଯେଉଁ ମାନସିକଠୁ ଆରମ୍ଭ କରିକି ଶାରୀରିକ ବିକାଶ ମଧ୍ୟ କମ୍ ହେଇଥାଏ। ତେବେ କଲର ଜଣେ ଅଛନ୍ତି, ଫର୍ଷ୍ଟ କଲର ଆମର, ତାଙ୍କ କଲ୍ଟି ନେବା ଏବଂ କଥା ହେବା ତାଙ୍କର କ'ଣ ରହିଛି ମତାମତ। Hello, hello.
Hello.
Good morning, କିଏ କହୁଥିଲେ?
ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବରପାଲିରୁ କହୁଥିଲି, ନବୀନ ମେହେର।
ବରପାଲିରୁ କିଏ କହୁଥିଲେ?
ନବୀନ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଚା ଚର୍ଚ୍ଚାର କାର୍ଯ୍ୟକ୍ରମ ଆପଣ ସବୁବେଳେ ଦେଖନ୍ତି?
ହଁ, ମୁଁ ପ୍ରାୟତଃ ଦେଖେ ଆଉ ସବୁବେଳେ ଫୋନ କରେ।
ଭଲ କଥା, ଆପଣ ଚାଓ ଚର୍ଚ୍ଚା ସବୁବେଳେ ଦେଖୁଛନ୍ତି। କିନ୍ତୁ ଆଜି ଆମେ ବିଷୟ ରଖିଛୁ ଶିଶୁ ଶ୍ରମିକ ନିରୋଧ ଦିବସ ଯେହେତୁ ଆଜି, ତ ଶିଶୁ ଶ୍ରମିକଙ୍କ ସଂଖ୍ୟା କାହିଁକି ବଢ଼ୁନି? ଆପଣ ଦେଖୁଥିବେ ଆପଣଙ୍କ ପାଖଆଖ ଅଞ୍ଚଳରେ ଅନେକ 5ରୁ 14 ବର୍ଷ ଭିତରେ ପିଲାମାନେ ଅନେକ କାମ କରୁଥିବେ ଏବଂ ହୋଟେଲ ହଉ କିମ୍ବା କାହା ଘରେ ହଉ, ଅନେକ ସ୍ଥାନରେ ପିଲାମାନେ ଶ୍ରମିକ ଭାବରେ କାମ କରୁଛନ୍ତି। ଆପଣଙ୍କର ମତାମତ କ'ଣ ରହୁଛି, କାହିଁକି ଶ୍ରମିକଙ୍କ ସଂଖ୍ୟା ବଢୁଛି ଏବଂ କାହିଁକି ତାକୁ ରୋକ ଲଗାଯାଇ ପାରୁନାହିଁ?
ଶିଶୁ ଶ୍ରମିକର ଅର୍ଥ ହଉଛି ଗରିବ। ଏମାନେ ଗରିବ ଛୁଆମାନେ, ସେମାନେ କଣ କରିବେ? ଖାଇବାକୁ ନ ପାଇଲେ ତ ନିଶ୍ଚୟ କାମ କରିବେ ନା। ତ ପ୍ରଶାସନ ଦେଖି ମଧ୍ୟ ଚୁପ୍ ରହୁଛି କାହିଁକି? ସେଇଟା ହଉଛି ବଡ ଜିନିଷ।
ନିହାତି ଭାବରେ ଆପଣ କହୁଛନ୍ତି ଯେ ଜଣେ ଯେତେବେଳେ ଗରିବୀ ସାମ୍ନାକୁ ଆସୁଛି, ସେତେବେଳେ ହିଁ ଶିଶୁ ଶ୍ରମିକ କଥା ସାମ୍ନାକୁ ଆସୁଛି।
ହଁ, ତାପରେ ଦେଖିକି ପ୍ରଶାସନ ଚୁପ୍ ପଡିଛି।
ନିହାତି ଭାବରେ ଧନ୍ୟବାଦ। କୋଉଠି ନା କୋଉଠି ଲୋକମାନେ ନିଜର ଗରିବୀ କଥା ସାମ୍ନାକୁ ଆସୁଛି, ଯାହା ଭାଇ ଫୋନ୍ କରିଥିଲେ ଏବଂ ବରପାଲିରୁ କହୁଥିଲେ ଯେ ଯେତେବେଳେ ପେଟ ପାଇଁ ଦାନା ସଂଗ୍ରହ କରିବା ପାଇଁ କଥା ପଡ଼େ, ଯେତେବେଳେ ପେଟ ପୋଡ଼ି ଯାଉଥିବ, ସେତେବେଳେ ନିହାତି ଭାବରେ ଶ୍ରମିକ କାମ କରିବା ପାଇଁ ସମସ୍ତେ ଆଗେଇ ଆସିଥାନ୍ତି। ସେ ଶିଶୁ ଶ୍ରମିକ ସେଠି ଏବଂ କିଏ ବଡ଼ ଶ୍ରମିକ ସେଠି ଆମେ ଦେଖିବା ଦରକାର ପଡ଼େନି, କାହିଁକି ନା ସେମାନେ ନିଜର ପେଟ ପାଇଁ ଖଟିଥାନ୍ତି। କିନ୍ତୁ ପ୍ରଶାସନକୁ କୋଉଠି ନା କୋଉଠି ସେ ମଧ୍ୟ ଦାୟୀ କରୁଥିଲେ। ଏନେଇକି ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଦାୟୀ ଏବଂ ଯେଉଁଭଳି ଭାବେ ବିଭିନ୍ନ ଯୋଜନା କରାଯାଉଛି, ବିଭିନ୍ନ ଯେଉଁ ଗୁଣାତ୍ମକ ଶିକ୍ଷା ପାଇଁ ମଧ୍ୟ ପିଲାମାନଙ୍କର ପ୍ରୟାସ କରାଯାଉଛି, ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ମାଗଣା ଶିକ୍ଷା, ମାଗଣା ଡ୍ରେସ୍ କୋଡ୍, ଅନେକ କିଛି ଦିଆଯାଉଛି। ତାପରେ ମଧ୍ୟ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଉଛି, ତାପରେ ମଧ୍ୟ ଶିଶୁ ଶ୍ରମିକ ସଂଖ୍ୟା ବଢ଼ୁଛି। ଏଇଟା ଗୋଟେ କାରଣ ନୁହେଁ କି ଯେ ସେମାନଙ୍କର ଗୋଟେ ପ୍ରକାର ମନୋବୃତ୍ତି ଶ୍ରମିକ ଆଡ଼କୁ ଯାଉଛି ବୋଲି? ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
Good morning ma'am.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ପ୍ରବୀଣ ପୁହାଣ, ଆନ୍ଦପୁର କେଉଁଝରରୁ।
ପ୍ରବୀଣ ବାବୁ, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ଆଉ ସକାଳୁ କ'ଣ ଚା ପିଇ ସାରିଲେଣି?
ହଁ, ପିଉଛି ଏବେ।
ବା, ଚା ପିଉଛନ୍ତି, ତା ସହିତ ଚର୍ଚ୍ଚା ମଧ୍ୟ କରିବା। ଆପଣ କ'ଣ କରନ୍ତି ପ୍ରବୀଣ ବାବୁ?
ଆକ୍ଚୁଆଲି ଜେଲ୍ ଡିପାର୍ଟମେଣ୍ଟରେ ଚାକିରି କରୁଛି।
ଆଚ୍ଛା, ତେବେ ଆପଣ ଦେଖୁଥିବେ ଆପଣଙ୍କ ଆଖପାଖ ଅଞ୍ଚଳରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି। କେଉଁଠି ହୋଟେଲରେ କାମ କରୁଛନ୍ତି, କେଉଁଠି ଲେବର ଭାବରେ ମିସ୍ତ୍ରୀ ହେଇକି କାମ କରୁଛନ୍ତି, ଏ ସଂଖ୍ୟା ବଢ଼ି ଚାଲିଛି। ଆପଣଙ୍କ ମତରେ କ'ଣ, କାହିଁକି ବଢ଼ୁଛି ବୋଲି ଆପଣ ଭାବୁଛନ୍ତି?
ମୋ ମତରେ ମ୍ୟାଡ଼ାମ, ଫାଷ୍ଟ ଗୋଟେ ଶିଶୁ ଯେତେବେଳେ ତାକୁ ଗୋଟେ ତାର ମୁଖ୍ୟତଃ ହଉଛି ଗରିବ ପୁଣିଆ, ତାକୁ ଯେତେବେଳେ ଠିକ ତାଙ୍କର ପ୍ୟାରେଣ୍ଟସ ମାନଙ୍କର ଠିକ ତାର ଆର୍ଥିକ ଅବସ୍ଥା ଯେତେବେଳେ ସୁଧୁରୁନି, ସେତେବେଳେ ସିଏ ଏଇ ଶ୍ରମିକ ଆଡକୁ ଗତି କରୁଛନ୍ତି, ମୁଖ୍ୟ କଥା। ଦୁଇରେ ତାଙ୍କୁ ଯୋଉ ତାଙ୍କର ଏଇଟା କଣ ଶୈଶବ ଅବସ୍ଥା, ମାନେ ତାଙ୍କର ଶିକ୍ଷା ନେବାର ସମୟ, କିନ୍ତୁ ତାଙ୍କୁ ଠିକ ତାଙ୍କ ଯୋଉ ଷ୍ଟେଜରେ ତାଙ୍କୁ ଶିକ୍ଷା ବି ଠିକ ଭାବରେ ପ୍ରଦାନ କରାଯାଉନି, ଯାହାଦ୍ୱାରା ସେମାନେ ତାଙ୍କର ଘରର ଆର୍ଥିକ ବୋଝକୁ କିଛି କରିବା ପାଇଁ କେତେ ମାନେ ସେ ତାଙ୍କର ତ ନିଜର ଆନ୍ତରିକତା ନାହିଁ, ତାଙ୍କର ପ୍ୟାରେଣ୍ଟସ ମାନେ ତାଙ୍କୁ ବାଧ୍ୟ କରୁଛନ୍ତି କି ଶିଶୁ ଶ୍ରମିକ ପ୍ରଥାକୁ ନିବୃତ୍ତ ରଖିବା ପାଇଁ ଏବଂ କିଛି ଆର୍ଥିକ ଉପାର୍ଜନ। ଯେତେବେଳେ ସେମାନଙ୍କୁ ଯଦି ଆମେ ମୁଖ୍ୟ ସ୍ରୋତ ମାନେ ତାଙ୍କୁ ଯେତେବେଳେ ଶିକ୍ଷା ଆଡକୁ ମନ ଇଏ କରିବା, ତାପରେ ସେ ଶିଶୁ ଶ୍ରମିକ ନିଶ୍ଚିତ ବନ୍ଦ ହେଇଯିବ।
ନିହାତି, କିନ୍ତୁ ସରକାର ତ ଯୋଜନା କରୁଛନ୍ତି, ମାଗଣା ଶିକ୍ଷାଠୁ ଆରମ୍ଭ କରି ମାଗଣା ଖାଦ୍ୟ ମଧ୍ୟ
ଯୋଜନା ଆପଣ ଦେଖନ୍ତୁ, ଯୋଜନା ଖାଲି ଯୋଜନା କରିଦେଲେ ହବନି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହବା ଦରକାର। ତାମାନେ ଗ୍ରାଉଣ୍ଡ ଲେବୁଲରେ ଦେଖିବାକୁ ପଡିବ ସେମାନେ କିପରି ଏଟା ସଠିକ ଇମ୍ପ୍ଲିମେଣ୍ଟେସନ ହଉଛି ନା ଖାଲି ଯୋଜନା ହିଁ ଟିଭି ମାଧ୍ୟମରେ କି ପ୍ରଚାର ମାଧ୍ୟମରେ କି କୌଣସି ରାଜନୈତିକ ଅଭିସନ୍ଧି ରଖି କେବଳ ଯୋଜନା କରିଦେଲେ ଏହାର କାର୍ଯ୍ୟକାରିତା କେବେ ହେଇପାରିବ ନାହିଁ।
ନିହାତି ଭାବରେ ବହୁତ ହି ଭଲ କଥା କହିଲେ ଯେ ଯୋଜନା କରାଯାଉଛି, କିନ୍ତୁ ସେ ଯୋଜନାକୁ କେତେ କାର୍ଯ୍ୟକାରୀ କରାଯାଉଛି ତାର ମଧ୍ୟ ତଦାରଖ କରିବା ଦରକାର ଏବଂ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ଦରକାର, ସେମାନେ କିଭଳି ଭାବେ ସଚେତନ ହେଇପାରିବେ ଏବଂ ଯେଉଁ ନିଜର ରହିଛି ସରକାରୀ ଯୋଜନା ତାକୁ କେମିତି ସେମାନେ ଫାଇଦା ଉଠାଇ ପାରିବେ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିପାରିବେ। ଧନ୍ୟବାଦ, ବଢ଼ିଆ କଥା କହିଲେ। ଅନେକ ମତାମତ ଆସିଲା, ଆପଣ ଦେଖୁଥିଲେ, କାହିଁକି ନା ମତାମତ ଯେତେବେଳେ ଦେଉଛନ୍ତି ଯେଉଁମାନେ ସଚେତନ ନାଗରିକ ହିଁ ଆମକୁ ସହିତ ଚର୍ଚ୍ଚା କରୁଛନ୍ତି, ମତାମତ ତାଙ୍କର ରଖୁଛନ୍ତି। ଏ କଥା ସମାନ କଥା ଯେ ସରକାରୀ ଯୋଜନା କରାଯାଉଛି, ଅନେକ ଯୋଜନା କରାଯାଇଛି ଶିଶୁ ଶ୍ରମିକକୁ ପ୍ରଥାକୁ କେମିତି ବନ୍ଦ କରାଯିବ, ଶିଶୁମାନଙ୍କୁ କିଭଳି ପାଠ ମୁହାଁ କରାଯିବ, ସେମାନେ ଯେହେତୁ ପାଠ ପଢ଼ିବା ପାଇଁ ଆଗ୍ରହ କିଛି ଶ୍ରମିକଙ୍କର ଥାଏ, କିନ୍ତୁ ସେମାନଙ୍କୁ କିଭଳି ପାଠ ମୁହାଁ କରାଯିବ ଏବଂ ଅନେକ କଥା ଆସୁଛି, ସେମାନଙ୍କୁ ମାଗଣା ଶିକ୍ଷା ସହିତ ମାଗଣା ଖାଦ୍ୟ ମଧ୍ୟ ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଶ୍ରମିକଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯେଉଁ ବାପା ମା ମାନେ ରହୁଛନ୍ତି ତାଙ୍କର, ସେମାନେ ନିଜ ପରିବାରର ପ୍ରତିପୋଷଣ ପାଇଁ ଛୁଆମାନଙ୍କୁ କାମ କରିବା ପାଇଁ ପଠାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ବାଧ୍ୟ ଗୋଟେ ପ୍ରକାର କରୁଛନ୍ତି। କେଉଁ ଶିଶୁ କେବେ ବାଧ୍ୟ ହେଇକି ବା ନିଜ ଇଚ୍ଛାରେ କେବେ ଯାଏନି କାମ କରିବା ପାଇଁ, ନିହାତି ତାଙ୍କୁ ବାପା ମା ମାନେ ବାଧ୍ୟ କରୁଛନ୍ତି। ଆଉ ଜଣେ କଲର ଅଛନ୍ତି, କଲଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ମୋ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ହଁ, ଭଲ୍ୟୁମ୍ କରିଦେଇଛି ଆଜ୍ଞା। ମୋ ନାଁ ରାମସାଗର ସାହୁ।
ଆଜ୍ଞା।
ମୋ ନାଁ ରାମସାଗର ସାହୁ, ସମ୍ବଲପୁରରୁ ମୁଁ କହୁଛେ।
ଆଜ୍ଞା, କୁହନ୍ତୁ ରାମସାଗର ବାବୁ, କେମିତି ଅଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, ରାମସାଗର ବାବୁ କେମିତି ଅଛନ୍ତି?
ହଁ, ରାମସାଗର ସମ୍ବଲପୁରରୁ କହୁଛି।
ଆଜ୍ଞା, କୁହନ୍ତୁ, କେମିତି ଅଛନ୍ତି?
ଭଲ ଆଜ୍ଞା, ଭଲ ଅଛି, ଦେହ ବି ଭଲ ଅଛି। ଅନେକ ତ ଆଜ୍ଞା ଆଜିକାଲି ତ ଅନେକ ଏଇଟା ବାହାରୁଛି ଗୋଡ଼ ବ୍ୟଥା ଏଇଟା ମାନେ। ହଁ, ଆପଣଙ୍କର ଏଇ ଜଳଖିଆ ପ୍ରୋଗ୍ରାମ ପ୍ରାୟ ମୁଁ ଦେଖୁଛି ଆଉ ଭାଗବତଟା ବହୁତ ବଢିଆ ଲାଗୁଛି ଆପଣ।
ଧନ୍ୟବାଦ, ଧନ୍ୟବାଦ। ଆପଣ ଯାଅ ଚର୍ଚ୍ଚା ଆମ କାର୍ଯ୍ୟକ୍ରମ ସବୁବେଳେ ଦେଖୁଛନ୍ତି।
ବହୁତ ଉତ୍ସାହ ସହିତ ଦେଖସି, ବହୁତ ବଢିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଆମେ ଚର୍ଚ୍ଚା କରୁଛେ ଶିଶୁ ଶ୍ରମିକଙ୍କ ସଂଖ୍ୟା କାହିଁକି ବଢୁଛି, କାହିଁକି ନା ଯେହେତୁ ଆଜି ଶିଶୁ ଶ୍ରମିକ ନିରୋଧ ଦିବସ, ସେଇ ଦିବସକୁ ଆଜି ଆମେ ନେଇକି ଆମେ ଚର୍ଚ୍ଚାର ଟପିକ ରଖିଛୁ। ଆପଣ ଭାବୁଥିବେ, ଆପଣ ଦେଖୁଥିବେ ଆପଣଙ୍କ ଆଖପାଖରେ ଅନେକ ପିଲାମାନେ ଶ୍ରମିକ ହିସାବରେ କାମ କରୁଥିବେ, ଯେଉଁ ବୟସରେ ସେମାନେ ସ୍କୁଲ ଯିବା କଥା। ସେଠି ଆପଣଙ୍କର ମତ କ'ଣ ରହିବ, କାହିଁକି ଏ ସଂଖ୍ୟା ବଢୁଛି?
ନିହାତି ରାମସାଗର ବାବୁ ଥିଲେ ସମ୍ବଲପୁରରୁ, ଯିଏ କଥା ହେଉଥିଲେ। ଆମ ଚର୍ଚ୍ଚା କାର୍ଯ୍ୟକ୍ରମ ସବୁବେଳେ ଦେଖନ୍ତି, ଯାଉ ଚର୍ଚ୍ଚା କାର୍ଯ୍ୟକ୍ରମ, କିନ୍ତୁ ଯେହେତୁ ସେ ଟିଭିର ଭଲ୍ୟୁମ୍ କମ୍ କରିନାହାନ୍ତି, ତାଙ୍କ ସହିତ ମୋର କଥା ହେବାରେ ଟିକେ ଅସୁବିଧା ହେଲା। ଏବଂ ସେଥିପାଇଁ ମୁଁ ଆଉ ଜଣଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ କଲ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରିନିଅନ୍ତୁ ଏବଂ ଫୋନ୍ ଦ୍ୱାରା ମୋ ସହିତ କଥା ହୁଅନ୍ତୁ। ଆଉ ଜଣେ କଲର୍ ଅଛନ୍ତି, କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
ସ୍ୱାଗତ କରୁଛି ଚାଉ ଚର୍ଚ୍ଚା କାର୍ଯ୍ୟକ୍ରମକୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଗଦାପଲ୍ଲୀରୁ କହୁଥିଲି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ମୁନା ଶତପଥୀ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ସକାଳୁ ଚା ପିଆ ସରିଲାଣି ଆପଣଙ୍କର?
ହଁ, ଜଷ୍ଟ ଏବେ ଚା ପିଇ
ଚା ପିଉଛନ୍ତି ଏବଂ ଚର୍ଚ୍ଚା ମଧ୍ୟ କରୁଛନ୍ତି ମୋ ସହିତ। ଆଜି ଶିଶୁ ଶ୍ରମିକ ନିରୋଧ ଦିବସ। ଆପଣଙ୍କ ଆଖପାଖରେ ଯଦି ଦେଖୁଥିବେ, ନିହାତି ଭାବରେ ଶିଶୁ ଶ୍ରମିକ ଭାବେ କାମ କରୁଛନ୍ତି। ଆପଣ କ'ଣ କହିବେ, କାହିଁକି ତାଙ୍କ ସଂଖ୍ୟା ବଢୁଛି, କାହିଁକି କମୁନି ଏବଂ ତାଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ହଁ, ଶିଶୁ ଶ୍ରମିକ ମାନଙ୍କ ପାଇଁ ତ ଆଜି କାମ ବହୁତ ଜୋରରେ ଚାଲିଛି, ସବୁ ସାଇଡରେ ଚାଲିଛି। କିନ୍ତୁ ଶିଶୁ କାମ କରିବା ପାଇଁ ପାଠ ପଢିବା କଥା, କାମ କରିବା ବାପା, ସେଇଟା ହଉଛି ବାପା ମାଙ୍କର ନିଜର କର୍ତ୍ତବ୍ୟ। ବାପା ମା ନିଜେ ସେମାନଙ୍କୁ ମନା କରିବା କଥା ଯେ ତମେ କାମ କରିଯିବା କଥା ନୁହେଁ। ଆଜି ସରକାରଙ୍କ ବହୁତ ଯୋଜନା ଅଛି, ସେ ଲୋକଙ୍କ ହାତରେ ପଇସା ଅଛି, କାମ ନ କରିବା ପଠେଇବା ଦାୟିତ୍ୱଟା ହଉଛି ବାପା ମାଙ୍କର। ଏଇଟା ହଉଛି ମୋର କର୍ତ୍ତବ୍ୟ ଯେ ବାପା ମା ନିଜେ ସଚେତନ ହେବା କଥା ଯେ ନିଜ ଛୁଆକୁ ପହିଲା କାମ କରିବା ପାଇଁ ଛାଡ଼ିବା କଥା ନୁହଁ। ଏଇଟା
ନିହାତି ଭାବରେ ବାପା ମା ଟିକେ ସଚେତନ ହେବା ଦରକାର। ଧନ୍ୟବାଦ, ଭଲ କଥା କହିଲେ ଯେ ବାପା ମାଙ୍କର ସଚେତନତା ହିଁ ଆବଶ୍ୟକତା ରହିଛି। ବାପା ମା ମାନେ ଯେଉଁ ଶିଶୁକୁ ଶ୍ରମିକ ଭାବରେ ଛାଡ଼ୁଛନ୍ତି, ତାଙ୍କର ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାରକୁ ଠେଲି ଦେଉଛନ୍ତି। ଆଉ ସେଇ ବାପା ମାଙ୍କର ରେସ୍ପନ୍ସିବିଲିଟି ରହୁଛି ବା ସେମାନଙ୍କର ଦାୟିତ୍ୱବୋଧ ରହୁଛି, ସେମାନେ ତାଙ୍କ ଛୁଆର ଭବିଷ୍ୟତକୁ କେମିତି ନେବେ, ତାଙ୍କ ଛୁଆ ଭବିଷ୍ୟତକୁ କେଉଁ ଆଡ଼କୁ ନେବେ, ଭଲ ଭବିଷ୍ୟତ ଗଢ଼ିବାର ଅଛି ତାଙ୍କୁ। ଯଦି ସେମାନେ ପାଠ ପାଇଁ, ଯେହେତୁ ସରକାରୀ ଯୋଜନାରେ ଶିକ୍ଷାକୁ ସେମାନେ ପ୍ରାଧାନ୍ୟ ଦିଆଯାଇଛି, ଶିକ୍ଷାକୁ ଫ୍ରି କରାଯାଇଛି ଏବଂ ସେଇ ମାଗଣା ଶିକ୍ଷା ସେମାନେ ଛୁଆକୁ ପଢ଼େଇବେ ନା ତା ବାଦ ଯେଉଁ ରହିଛି ସରକାରୀ ଯୋଜନା, ସେ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିବେ, ନିଜେ ସେ ଯୋଜନାକୁ ତାର ଲାଭ କେମିତି ପାଇବେ ସେ ଯୋଜନାରୁ ସେଥିପାଇଁ ପ୍ରୟାସ କରିବେ। ତା ସହିତ ପିଲାମାନଙ୍କୁ ନିଜ ଯେଉଁ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ସେଥିରୁ ନିବୃତ୍ତ ରହିବେ, ନିଜ ଛୁଆକୁ ଗୋଟେ ଭଲ ଭବିଷ୍ୟତ ଦିଅନ୍ତୁ, ଏଇଆ କହିବି ଯେଉଁ ଶିଶୁ ଶ୍ରମିକ ଅଛନ୍ତି ତାଙ୍କ ବାପା ମାଙ୍କୁ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ସନ୍ତୋଷ।
ସନ୍ତୋଷ, ଭଦ୍ରକରୁ?
ନାଇଁ, ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। ସନ୍ତୋଷ, କେମିତି ଅଛନ୍ତି?
ଭଲ ଅଛି ଦିଦି।
ଭଲ ଅଛନ୍ତି। କ'ଣ କରୁଛନ୍ତି ବର୍ତ୍ତମାନ ସକାଳୁ?
ସକାଳୁ ଉଠିକି ଦୌଡ଼ି ଦୌଡ଼ି ମର୍ଣ୍ଣିଂ ୱାର୍କରେ ଯାଇଥିଲି, ଆସିକି ଏବେ ମାମାଙ୍କୁ କହିଛି ଚା କରିବା ପାଇଁ।
ଚା କରିବା ପାଇଁ କହିଛନ୍ତି, ତା ସହିତ ମୋ ସହିତ ଚର୍ଚ୍ଚା ବି କରିବେ। ସନ୍ତୋଷ, ଆଜି ହେଉଛି ଶିଶୁ ଶ୍ରମିକ ନିରୋଧ ଦିବସ। ଆପଣ ଭାବୁଥିବେ ଶିଶୁ ଶ୍ରମିକ ନିରୋଧ ଦିବସରେ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଏ, ସଚେତନ କରାଯାଏ ସମସ୍ତଙ୍କୁ ଯେ କେମିତି କମିବ ଶିଶୁ ଶ୍ରମିକ ପ୍ରଥା, କିନ୍ତୁ ଆପଣ ଦେଖୁଥିବେ ପ୍ରତିଦିନ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଛି।
ଆଜ୍ଞା ଦିଦି।
ଆପଣ କ'ଣ କହିବେ ତାକୁ ନେଇକି, କାହିଁକି ବଢୁଛି ବୋଲି ଆପଣଙ୍କୁ କ'ଣ ଲାଗୁଛି?
ଦିଦି, ଗୋଟେ ଶିଶୁ ପ୍ରଥମେ ଯେତେବେଳେ ସେ କୌଣସି କାମ କରିବ, ସେ କାମ କରିବାକୁ ଯାଉଛି ତାର ଗରିବ ଗୁଣ ଯୋଗୁଁ। କିନ୍ତୁ ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ସରକାର ଭାବିବା ଦରକାର ଯେ ଆଜିର ଶିଶୁ ହିଁ କାଲିର ନାଗରିକ। ପ୍ରତ୍ୟେକ ଶିଶୁଙ୍କ ଭିତରେ ଗୋଟେ ଲୁକାୟିତ କଳା ଅଛି। ସେ ଲୁକାୟିତ କଳା ଯଦି ନ ବାହାରିକି ତା ସେମାନେ ଯଦି ଲେବର ହେଇଯିବେ, ଶ୍ରମିକ ହେଇଯିବେ, ତାହେଲେ ତ ସେମାନେ ସବୁଦିନ ପାଇଁ ଶ୍ରମିକ ହେଇଯିବେ। ସେମାନେ ଯୋଉ ଗରିବକୁ ତ ଗରିବ ହେଇଯିବେ, ତାହେଲେ ଲାଭ କଣ? ସରକାର ତ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା କେମିତି ମାନେ ଠିକ ସେ ସଫଳ ହେବ ସେଇଟା ଭାବୁନାହାନ୍ତି। ଗଛ ଲଗେଇ ଦଉଛନ୍ତି, କିନ୍ତୁ ଗଛଟା କେମିତି ବଢିବ ସେଇଟା ଭାବୁନାହାନ୍ତି। ତେଣୁକରି ପ୍ରଥମେ ଭୁଲ ହଉଛି ସରକାରଙ୍କର। ବାପା ମା କଣ କହୁଛନ୍ତି, ଆମ ପିଲାମାନେ କାମ କରନ୍ତୁ। ଯଦି ସେଇ ସରକାର ଯୋଉ ଯୋଜନା କରୁଛନ୍ତି ସେଇଟା ଯଦି ବାପା ମାଙ୍କ ଯଦି ପିଲାମାନଙ୍କ ପାଖରେ ପହଞ୍ଚି ପାରୁଥାନ୍ତା, ସେମାନେ କାହିଁକି ଶ୍ରମିକ ହୁଅନ୍ତେ?
ନିହାତି। ସନ୍ତୋଷ, ଆପଣ କ'ଣ କରନ୍ତି?
ମୁଁ +2 ଫାର୍ଷ୍ଟ ଇୟର ହେଲା।
ବହୁତ ହି ବଢିଆ କଥା କହିଲେ ସନ୍ତୋଷ। ଯେତେବେଳେ ଆପଣ ବର୍ତ୍ତମାନ ମାନେ ଆପଣ ବି ଶିଶୁ ଅଛନ୍ତି କହିବାକୁ ଗଲେ, କାହିଁକି ନା ବର୍ତ୍ତମାନ ଆପଣ ଯୋଉ ସ୍କୁଲ ଲାଇଫରୁ କଲେଜ ଲାଇଫକୁ ଯାଇଛନ୍ତି ପ୍ରଥମ କରିକି, କିନ୍ତୁ ଯଦି କହିବା ଆପଣ ଯୋଉ ମତାମତ ଆପଣଙ୍କର ବହୁତ ହି ବଢିଆ ଯେ ଯେତେବେଳେ ଆପଣ ଏତେ ସୁନ୍ଦର କଥାଟି କହିପାରିଲେ, ନିହାତି ଭାବରେ ଗୋଟେ ଯୋଉ ଲୋକ ବଡ଼ ଲୋକମାନଙ୍କ ମନରେ ହୁଏତ ପ୍ରଭାବ ପକେଇ ପାରିବ। ଧନ୍ୟବାଦ ସନ୍ତୋଷ। ସନ୍ତୋଷ ଥିଲେ ଖୋର୍ଦ୍ଧାରୁ କଲ୍ କରିଥିଲେ, ବହୁତ ହି ବଢିଆ କଥା କହିଲେ ଯେ ଯଦି ଆମେ ଯୋଜନା କରୁଛେ, ଯୋଜନା ତାଙ୍କ ପାଖରେ ପହଞ୍ଚିବା ଦରକାର। ହୁଏତ ଯେଉଁ ଗରିବୀ ପାଇଁ ସେମାନେ ଶିଶୁ ଶ୍ରମିକ ପାଇଁ ରହିଛନ୍ତି ବା ଶ୍ରମିକ ହୋଇଛନ୍ତି, ସେ ଶ୍ରମିକ ପ୍ରଥାରୁ ତାଙ୍କୁ କିଭଳି ଭାବରେ ନିବୃତ୍ତ କରାଯାଇପାରିବ ସେଥିପାଇଁ ପ୍ରୟାସ କରାଯିବା ଦରକାର। ନହେଲେ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେ ପ୍ରତିଭାକୁ କାଢ଼ିବା ଦରକାର, ନହେଲେ ସେ ଶ୍ରମିକ ଶ୍ରମିକ ହେଇକି ରହିଯିବେ ଆଉ ଯୋଜନା ଯୋଜନା ବାଟରେ ରହିଯିବ। ତେବେ ସମୟ ହେଉଛି ବ୍ରେକ୍ରେ, ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଫେରୁଛୁ, ଚର୍ଚ୍ଚା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ ଚାଉ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଆଜି ଆମେ ଚର୍ଚ୍ଚା କରୁଛେ କାହିଁକି କମୁନି ଶିଶୁ ଶ୍ରମିକଙ୍କ ସଂଖ୍ୟା, ସେ ନେଇକି ରାଜଧାନୀବାସୀଙ୍କ ପ୍ରତିକ୍ରିୟା ନେବା। ରାଜଧାନୀରେ ମଧ୍ୟ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ଅନିତା, ତାଙ୍କ ପାଖକୁ ଯିବା ସିଧାସଳଖ। ଅନିତା, ଜାଣିବା ପାଇଁ ଚାହିଁବୁ ଆଜି ଯେହେତୁ ଶିଶୁ ଶ୍ରମିକ ନିରୋଧ ଦିବସ, ଏଇ ଦିନରେ ଆଜି ଆମେ ଜାଣିବା ପାଇଁ ଚାହିଁବୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରାଜ୍ୟରେ ହେଉ ଦେଶରେ ହେଉ, ଶିଶୁ ଶ୍ରମିକଙ୍କ ସଂଖ୍ୟା କାହିଁକି କମୁନି, କ'ଣ ରହିଛି ରାଜଧାନୀଙ୍କ ପ୍ରତିକ୍ରିୟା?
ଶ୍ରମିକମାନଙ୍କ ସମସ୍ୟା ଏବଂ ତା ପାଇଁ କଠୋର ଆଇନ, ତାଙ୍କର ପାଠ ପଢିବାକୁ ଅଗ୍ରାଧିକାର, ତାଙ୍କୁ କିଭଳି ଭାବରେ ସୁଯୋଗ ମିଳିବ, ଅପରଚୁନିଟି ମିଳିବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ସୁପ୍ରିୟା, ଦେଖନ୍ତୁ, ସବୁଦିନ ଭଳି ଆଜି ଆମେ ଚର୍ଚ୍ଚା କରୁଛେ ଶ୍ରମିକଙ୍କ କଥା, ଖାସ କରି ଶିଶୁ ଶ୍ରମିକଙ୍କ କଥା।
ସେ କ୍ଷେତ୍ରରେ କେନ୍ଦ୍ର ସରକାର ଶିଶୁ ଶ୍ରମିକ ଉଚ୍ଛେଦ ଆଇନକୁ କଠୋର କରିଛନ୍ତି।
ଏବଂ ଯେହେତୁ ଆଜି ରହିଛି ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ, ଏ ନେଇ ଭୁବନେଶ୍ୱରରେ ମଧ୍ୟ ଏକ ସଚେତନମୂଳକ ରାଲି କରାଯାଉଛି, ପିକକ୍ ପକ୍ଷରୁ କରାଯାଉଛି।
ଓଡ଼ିଶା ସରକାର ଏ କ୍ଷେତ୍ରରେ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରି ସେ ଆଇନକୁ କିଭଳି ଭାବରେ ପ୍ରୟୋଗ କରାଯାଇପାରିବ ଏବଂ ଆଇନ ପ୍ରୟୋଗର ସାଙ୍ଗେ ସାଙ୍ଗେ କିଭଳି ଭାବରେ ଜନଜାଗରଣ ହେଇପାରିବ, ଲୋକଙ୍କର ଇନଭଲଭମେଣ୍ଟ ନ ହେଇପାରିବ, ତାହେଲେ ଏ ଆଇନକି କାର୍ଯ୍ୟକାରୀ କରାଯାଇପାରିବ ନାହିଁ।
ଆପଣ ଚିତ୍ର ଦେଖିପାରିବେ, ବର୍ତ୍ତମାନ ଶିଶୁ ଶ୍ରମିକ ଏତେ ମାତ୍ରାରେ ବଢିଛନ୍ତି ରାଜ୍ୟରେ, ଖାସ କରି ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ବଢୁଛନ୍ତି। ତେଣୁ ଆଜି ସମସ୍ତେ ଏକାଠି ହୋଇଛନ୍ତି ସଚେତନ କରିବା ପାଇଁ, ଏଇ ଶ୍ରମ ଯୋଉ ଶିଶୁ ଶ୍ରମିକଙ୍କ ସଂଖ୍ୟାକୁ ଲଘୁ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି।
ଦେଶରେ ଯେତେ ଆଇନ ଅଛି ତାକୁ ପ୍ରୟୋଗ କରିବାକୁ ହେଲେ ଲୋକଙ୍କର ସମ୍ପୃକ୍ତି, ଲୋକଙ୍କର ସହଯୋଗ ହିଁ ଶିଶୁ ଶ୍ରମିକ ଉଚ୍ଛେଦକୁ ଆମେ ଗୋଟେ ନୂଆ ରୂପ ଆମ ରାଜ୍ୟରେ ରାଜ୍ୟ ସରକାର
ଏବଂ ଆମେ ନିଶ୍ଚିତ କଥା ହେବା ଯୋଉ ପିକକ୍ର ଚେୟାରମ୍ୟାନ୍ ଅଛନ୍ତି, ଆଜିର ମୁଖ୍ୟ କାରଣ କ'ଣ ରହିଛି, ଯେହେତୁ ଏତେ ଜଣ ସଂଗଠିତ ହୋଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ବିଶ୍ୱ ଶ୍ରମ ବିରୋଧ ଦିବସ ଆପଣମାନଙ୍କ ମୂଳ ଲକ୍ଷ୍ୟ ରହିଛି, ଯଦି କହିବା କାହିଁକି ଏ ସଂଖ୍ୟା କମୁନି ଆଉ ଆପଣମାନଙ୍କ ପ୍ରୟାସ କିଭଳି ରହୁଛି?
ଦେଖନ୍ତୁ, ଏଇ ଯେଉଁ ପ୍ରୟାସ ଗୋଟେ ଆମେ ବହୁତ କଣ୍ଟିନ୍ୟୁଅସଲି ଏ ପ୍ରୟାସ ଆମେ ଜାରି ରଖିଛୁ। ଆଜି ପିକକ୍ ଏବଂ ରାଜ୍ୟ ଶ୍ରମ ବିଭାଗ ତରଫରୁ ଏଇ ଯେଉଁ ସପ୍ତାହ ବ୍ୟାପୀ ଶିଶୁ ଶ୍ରମ ଉଚ୍ଛେଦ ପାଇଁ ଆଉ ରାଜ୍ୟକୁ ଶିଶୁ ଶ୍ରମ ମୁକ୍ତ କରିବା ପାଇଁ 2025 ସୁଦ୍ଧା ଇଏ ଗୋଟେ ସଂକଳ୍ପ। ଗଲା ବର୍ଷରୁ ଏ କ୍ୟାମ୍ପେନ୍ 44 ଡେଜ୍ ହେଇଥିଲା, ଏ ବର୍ଷ ଇଲେକ୍ସନ୍ ପାଇଁ 7 ଡେଜ୍ ହେଉଛି। କିନ୍ତୁ ନିଶ୍ଚିନ୍ତ ଭାବରେ ଆ ପରେ ଆମେ କଡ଼ାକଡ଼ି ପଦକ୍ଷେପ, ଯେଉଁମାନେ ଶିଶୁ ଶ୍ରମିକ ରଖିବେ ଏବଂ ସେମାନଙ୍କୁ ଆ ପରେ ରେସ୍କ୍ୟୁ ଆରମ୍ଭ ହେବ ଏବଂ ଯାହା ଘରେ ବି ଧରା ପଡ଼ିବେ ଆଇନ ଅନୁସାରେ ସେମାନେ କଠୋରରୁ କଠୋର ଦଣ୍ଡିତ ହେବେ ଏବଂ ଫାଇନ୍ ମଧ୍ୟ ଦେବେ।
ମ୍ୟାଡ଼ାମ, ଗୋଟେ କଥା କହିବା, ଏ ନିୟମ ବହୁତ ଆଗରୁ ରହିଛି, ଆପଣମାନେ ଅନେକ ପ୍ରୟାସ କରୁଛନ୍ତି, ଏଯାବତ 2019 ହେଇଗଲାଣି, ଅଥଚ ଆମେମାନେ ଏଇ ସଂଖ୍ୟାକୁ କମେଇ ପାରୁନୁ।
ତେଣୁକରି
ମୂଳ କାରଣ କ'ଣ ରହୁଛି, କୋଉଠି ଅଭାବ ରହୁଛି?
ଦେଖନ୍ତୁ, ମୂଳ କାରଣ ହେଉଛି ଆମେ ଯଦି ଦେଖିବା ଲୋକମାନଙ୍କର ମାନସିକତା। ଯେଉଁମାନେ ଶିକ୍ଷିତ ଲୋକ ସେମାନେ ନିଜ ପିଲାଙ୍କ ଜୀବନ ନଷ୍ଟ କରିପାରିବେ କି? ମୋର ଏ ପ୍ରଶ୍ନ।
ସେପଟେ ତ ଆମେ କଥା କହିବା, କିନ୍ତୁ ଯୋଉ ନିୟମ ରହିଛି, କଡ଼ାକଡ଼ି ରହିଛି, ତାକୁ କାହିଁ ଆମେ ମାନି ପାରୁନେ?
ଦେଖିବେ, ନିୟମ ବିଷୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସଚେତନ ନୁହନ୍ତି, କାହିଁକି ଆଇନର କ'ଣ ଦଣ୍ଡବିଧାନ ରହିଛି ଏବଂ କ'ଣ ଫାଇନ୍ ରହିଛି ସେଥିପାଇଁ ମଧ୍ୟ ସେମାନେ ସଚେତନ ନୁହନ୍ତି। ଯେଉଁଥିପାଇଁ ଆମେ ଏଇ ପଦକ୍ଷେପ ନେଉଛେ ଯେ ଲୋକ ବର୍ତ୍ତମାନ ଜାଣିବେ ଏବଂ ତାପରେ ଯେତେବେଳେ ରେସ୍କ୍ୟୁ କରାହେବ ଏବଂ ସେମାନଙ୍କୁ ଅଣାହେବ ଏ ଆଇନର ଗଣ୍ଡି ଭିତରକୁ, ସେମାନେ ଏଇଥିରେ ଖସି ପାରିବେ ନାହିଁ। କେବଳ ଚାଇଲ୍ଡ ଲେବର ଆକ୍ଟ ନୁହେଁ, ଏବେ ଯେଉଁ କିଶୋର ନ୍ୟାୟ ଆଇନ ଅନୁସାରେ ମଧ୍ୟ ଶିଶୁ ଶ୍ରମିକ ରଖିବା ମଧ୍ୟ ଗୋଟେ କ୍ରାଇମ୍, ଗୋଟେ ଅପରାଧ ଏବଂ ଏଇଟା ନନ୍ ବେଲେବୁଲ ଅଫେନ୍ସ। ଏବେ ଯେବେ ତାଙ୍କୁ ଧରିବେ ଏସବୁ କ୍ରାଇମ୍ରେ ସେମାନେ ମଧ୍ୟ ବେଲ୍ ମଧ୍ୟ ମିଳିବନି ଏବଂ ତାଙ୍କୁ ଫାଇନ୍ 5 ବର୍ଷ ଜେଲ୍ ଦଣ୍ଡ ଏବଂ ଫାଇନ୍ ସହିତ ସେମାନଙ୍କୁ ଧରାଯିବ। ଏବଂ ଆମେ ଭାବୁଛୁ ଏବେଠୁ ଆମେ ପ୍ରେସର କରିବୁ ଏବଂ ସରକାରଙ୍କ ସହିତ ଆମେ ଶ୍ରମ ବିଭାଗକୁ ବାରମ୍ବାର ତାଙ୍କ ସହିତ ଆମେ କାମ କରୁଛୁ ଯେ କେମିତି ରେସ୍କ୍ୟୁ ହେବ ଏବଂ ଚଢ଼ଉ ହେବ, ରେଡ୍ ହେବ ଏବଂ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିବୁ। ସେଥିପାଇଁ ଏ ସଚେତନତା କରାଯାଉଛି। ଆଉ ଆମ ମାନସିକତାରେ ପରିବର୍ତ୍ତନ ଦରକାର ସମସ୍ତଙ୍କର। ଯେଉଁଠି ଆମେ ଛୋଟ ପିଲାଙ୍କୁ କାମ ଦେଉଛେ ସେଇ ଜାଗାରେ ଯଦି ବଡ଼ ଲୋକଙ୍କୁ ଆମେ କାମ ଦେବା, ବଡ଼ମାନଙ୍କର ମଜୁରୀ ଅଧିକା ସେମାନେ ପାଇବେ, ତାଙ୍କ ପରିବାର ଭଲରେ ଚଳିବେ, ପିଲା କାହିଁକି କାମ କରିବେ?
ପିଲା କାହିଁକି କାମ କରିବେ ପ୍ରଶ୍ନ ନେଇଛନ୍ତି ଏବଂ ସମସ୍ତ ସଚେତନତାକୁ ନେଇକି ବାଢ଼ି ଆସିଛନ୍ତି। ପ୍ରତିକ୍ରିୟା ନେବା ଅଛନ୍ତି ମଧ୍ୟ, ଦେଖିପାରୁଥିବେ ଯୋଉମାନେ ଶିଶୁ ଶ୍ରମିକକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ଭୂମିକା, ଆଜି ଯୋଉ ବିଶ୍ୱ ଶିଶୁ ଦିବସରେ ଆପଣ ଆଜି ସାମିଲ ହୋଇଥିଲେ, କେମିତି ଦେଖୁଛନ୍ତି?
ନିହାତି ଭାବରେ ପ୍ରଥମେ କହିବି କି ପିକକ୍ ଟିମ୍ ସହିତ ମୁଁ ପୂର୍ବରୁ ଜଡ଼ିତ ଅଛି, ତାଙ୍କର ଗୁଡୱିଲ୍ ଆମ୍ବାସେଡର ମୁଁ। ତେଣୁ ମୋର କର୍ତ୍ତବ୍ୟ ମୁଁ ଚାଇଲ୍ଡମାନଙ୍କ ପାଇଁ କିଛି କରିବି, because ମୁଁ ନିଜେ ଜଣେ ବାଳିକା। ତେଣୁ ମୋ ବୟସରେ ଥିବା ଯେଉଁ ଛୋଟ ଛୋଟ ପିଲାମାନେ ନିର୍ଯାତନା ପାଉଛନ୍ତି ତାଙ୍କ ଏଗେନ୍ଷ୍ଟରେ କିମ୍ବା ତାଙ୍କ ପାଇଁ କିଛି କାମ କରିବା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ଆଜି ହେଉଛି World Day Against Child Labour ଏବଂ ଆମେ ସମସ୍ତେ ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ ବି ଚାଇଲ୍ଡ ଲେବର କଣ୍ଟିନ୍ୟୁ ରହୁଛି ଏବଂ।
ମୁଁ କହିପାରିବି 152 millions all over the world ଏବେ ବି ନିର୍ଯାତନା ପାଉଛନ୍ତି। ଏବେ ବି ଟ୍ରାଫିକିଂରେ ହଉ କିମ୍ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ରେ ହଉ, ଅନଅର୍ଗାନାଇଜ୍ଡ ସେକ୍ଟରରେ ହଉ, ଏବେ ବି କାମ କରୁଛନ୍ତି। ତେଣୁ ଏଇଟା ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ, ଆମ ଇଚ୍ ଆଣ୍ଡ ଏଭ୍ରି ନାଗରିକଙ୍କ କର୍ତ୍ତବ୍ୟ ରହୁଛି କି ଆମେ କେମିତି ନିଜେ ସଚେତନ କରିବା, ଆମ ପାଖାପାଖି ଥିବା ଲୋକମାନଙ୍କୁ ସଚେତନ କରିବା, ଅୱେର୍ କରିବା କି ସେମାନେ ଛୁଆମାନଙ୍କୁ ପଢ଼ିବା ପାଇଁ ଦିଅନ୍ତୁ। ଯେମିତିକି କୋଟେସନରେ ରହିଛି କି "Children should not be on fields but on dreams." ତେଣୁ ସେମାନଙ୍କୁ ପଢ଼ିବାର ହକ୍ ଅଛି, ତାଙ୍କର ପ୍ରାୟୋରିଟି ହଉ, ତାଙ୍କ ଡିଗ୍ନିଟି ନିହାତି ଭାବରେ ରହିବା ଦରକାର।
ଆପଣଙ୍କ ଫୋକସରେ କ'ଣ ରହିବ? ଯେହେତୁ ଆପଣ କହୁଛନ୍ତି ଅନେକ କିଛି କାମ କରିବୁ, ତେଣୁକରି ଫୋକସ୍ କ'ଣ ରହିବ? ଯୋଉ ଛୁଆମାନଙ୍କ ପାଇଁ ଆମେ ଭବିଷ୍ୟତ ଦେଖୁଛେ, ଆଗାମୀ ଦିନ ଆପଣ କୋଉ କାର୍ଯ୍ୟକୁ ବେଶୀ ଫୋକସ୍ ଦେବେ?
ନିହାତି ଭାବରେ ଯେମିତି ମୁଁ କହିଲି କି ମୁଁ ଜଣେ ଚାଇଲ୍ଡ, ତେଣୁ ଚେଷ୍ଟା କରିବି କି ମୋ ବୟସରେ ପିଲାମାନଙ୍କ ଅଛନ୍ତି ଯେଉଁମାନେ, ସେମାନଙ୍କୁ ହେଲ୍ପ କରିବି। ତେଣୁ ମୋ ପାଖାପାଖି ବୟସରେ ଯେଉଁମାନେ ଥିବା, ଚେଷ୍ଟା କରୁଛି କି ଆମେ କେମିତି ଆୱେର୍ କରିବା। ଆଜି ଗୋଟେ ରାଲି ଶୋ ହେଲା, ତା ଛଡ଼ା ଆମେ ବହୁତ ଆଡ଼େ ଇଣ୍ଟରଭ୍ୟୁଜ୍ କରୁଛୁ, ତା ଛଡ଼ା ଆମେ ବହୁତ ଆଡ଼େ ପ୍ରୋଗ୍ରାମ୍ସ କରୁଛୁ, NGO programme କରୁଛୁ, ଛୋଟ ଛୋଟ ପିଲାମାନେ।
ଆପଣ ଗ୍ରାମାଞ୍ଚଳକୁ ବେଶୀ ଫୋକସ୍ ଦେବେ କି? ଗ୍ରାମାଞ୍ଚଳ ବାଦ ଆମକୁ ଏବେ ସ୍ମାର୍ଟ ସିଟିରେ ମଧ୍ୟ, ଏଇ ଶିକ୍ଷିତ ସମାଜରେ ସ୍ମାର୍ଟ ସିଟିରେ ମଧ୍ୟ ଏଇ ସ୍ଥିତି ଦେଖାଯାଉଛି। କାହିଁକି ଆମେ କମେଇ ପାରୁନେ ଏଇ ସଂଖ୍ୟା? କାହିଁକି ଶିଶୁ ଶ୍ରମିକକୁ ରୋକି ପାରୁନେ?
Because ଏବେ ବି ବହୁତ ଲୋକ ଅନଏଜୁକେଟେଡ୍ ଅଛନ୍ତି, ବହୁତ ଲୋକ ସେମାନେ ଜାଣିପାରୁନାହାନ୍ତି କି ଛୁଆମାନଙ୍କୁ ପଢ଼ିବା ନିହାତି ଦରକାର। ତାଙ୍କର ଯେଉଁ ରାଇଟ୍ସ ରହିଛି, ମାନେ ବିଲୋ 14 ଇୟର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏବେ ବି ରାଇଟ୍ସ ନିହାତି ଭାବରେ ଦରକାର ପଢ଼ିବା ପାଇଁ। So we need to hold together and do this work.
Thank you so much. ପ୍ରତିକ୍ରିୟା ଦେଉଥିଲେ ଏବଂ ସେ କହୁଛନ୍ତି ନିଶ୍ଚିତ ରୂପେ ଆଗାମୀ ସମୟରେ ମଧ୍ୟ ସେ କାମ କରିବେ ଶିଶୁ ଶ୍ରମିକକୁ ରୋକିବା ପାଇଁ। ସାର୍ ଅଛନ୍ତି, ସୁଭାଷ ସାର୍ ଅଛନ୍ତି। ସାର୍, ଏମ୍ଏସ୍ ଟିଭିକୁ ସ୍ୱାଗତ। ଏବଂ ଆମେ ଯଦି ଦେଖିବା, ଆପଣମାନଙ୍କର ଆଜି କ୍ୟାମ୍ପେନିଂ ରହୁଛି, ସଚେତନ ପାଇଁ ପ୍ରୋଗ୍ରାମ ରହୁଛି, ବାସ୍ତବିକ କୋଉଠି ଅଭାବ ରହୁଛି? କାହିଁକି ଆମେ ଶିଶୁ ଶ୍ରମିକକୁ ରୋକି ପାରୁନି?
ଦୁଇଟା ବଡ଼ ଆଧାର ଅଛି, ଗୋଟେ ଜନଜାଗରଣ ଏବଂ ଜନସାଧାରଣଙ୍କୁ ସମ୍ପୃକ୍ତ କରିବା। ତାହେଲେ କୌଣସି ଆଇନ ଦେଶରେ କେବେ କାର୍ଯ୍ୟକାରୀ, ପୃଥିବୀରେ ବି କାର୍ଯ୍ୟକାରୀ ହେଇପାରିବ ନା ଯେପର୍ଯ୍ୟନ୍ତ ପବ୍ଲିକ ସମ୍ପୃକ୍ତ ନ ହୋଇପାରିବେ। ଆମେ ଜନସାଧାରଣଙ୍କୁ ସମ୍ପୃକ୍ତ କରୁଛୁ। ଯେଉଁ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ତାଙ୍କ ପିଲାକୁ ପଢ଼ିବା ପାଇଁ ସର୍ବୋଚ୍ଚ ଶିକ୍ଷା ଦେଇପାରୁଛନ୍ତି ବିଶ୍ୱ ଦରବାରରେ, କିନ୍ତୁ ସେମାନେ ଗୋଟିଏ ଶିଶୁ ଶ୍ରମିକ ନିଯୁକ୍ତ କରୁଛନ୍ତି ତାଙ୍କର ନିଜର ଏଷ୍ଟାବ୍ଲିଶମେଣ୍ଟକୁ ରକ୍ଷା କରିବା ପାଇଁ। ତାଙ୍କୁ ସମ୍ପୃକ୍ତ କରିବା। ରାଜ୍ୟ ସରକାର ପାଖରେ ଦୁଇଟା ବଡ଼ ଅପସନ୍ ଅଛି। ଗୋଟିଏ ହେଉଛି ଆଇନକି କେମିତି କଠୋର ପାଳନ କରାଯାଇପାରିବ ଏବଂ ପବ୍ଲିକ ସମ୍ପୃକ୍ତି କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଜନସାଧାରଣ ସମ୍ପୃକ୍ତ ହେଲେ ଏ ଆଇନକି ଆମେ କଠୋର ଭାବରେ କାର୍ଯ୍ୟକାରୀ କରିପାରିବୁ ଏବଂ ବଡ଼ ସଫଳତା ରାଜ୍ୟ ସରକାର ପାଇଛି ଏବଂ ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଛି। ଏବଂ ବଡ଼ ସଫଳତା ହେଉଛି ଆମେ ପଶ୍ଚିମାଞ୍ଚଳରେ ଦେଖିବେ ଲକ୍ଷାଧିକ ପିଲା ଆଜି ହଷ୍ଟେଲରେ ରହୁଛନ୍ତି, ପାଠ ପଢ଼ି ପାରୁଛନ୍ତି, ଯେଉଁମାନଙ୍କ ପରିବାର ଶିଶୁ ଶ୍ରମିକକୁ ଛାଡ଼ି ଦେଉଥିଲେ।
ତୃଣମୂଳ ସ୍ତରରୁ ଆମେ ସାର୍ ଚିନ୍ତା କରିବା, ପ୍ରଥମ ଷ୍ଟେପ୍ କ'ଣ ହେବ? ଗ୍ରାମାଞ୍ଚଳକୁ ଫୋକସ୍ କରିବେ, ସହରାଞ୍ଚଳକୁ ଫୋକସ୍ କରିବେ? ପୁରା ବିଶ୍ୱକୁ ସୁଧାରିବା ପୂର୍ବରୁ ଆମ ଷ୍ଟେଟ୍, ଆମ ସହରକୁ ଆପଣ ସୁଧାରିବା ପାଇଁ କିଭଳି ପ୍ରୟାସ ରହିବ?
ବଡ଼ ପ୍ରୟାସ ହେଉଛି ସହରାଞ୍ଚଳରେ ବେଶୀ ଶିଶୁ ଶ୍ରମିକ କାମ କରୁଛନ୍ତି ଗ୍ରାମାଞ୍ଚଳ ଅପେକ୍ଷା। ଏକ ତାଙ୍କୁ ଆମେ ଭୁବନେଶ୍ୱର ସହରାଞ୍ଚଳ ଭିତରେ କ୍ୟାପିଟାଲ, ଏଇଟା ବଡ଼ ରାଜଧାନୀ, ବଡ଼ କଥା, ସେଥିରେ ଆମେ ସମ୍ପୃକ୍ତ କରି ଗ୍ରାମାଞ୍ଚଳ ଗୋଟେ ସଫଳତା ଆମେ ପାଇଲୁଣି। କାରଣ ଯେଉଁମାନେ ଶ୍ରମିକ ପରିବାର ପିଲା ପଠାଇ ଦେଉଥିଲେ କାମକୁ ଭିତରକୁ, ସେମାନଙ୍କୁ ସ୍କୁଲକୁ ଆଣିବାକୁ ବ୍ୟବସ୍ଥା କରାଯାଇପାରିଛି। ହଷ୍ଟେଲ, ତାର ବୋର୍ଡ଼ିଂ, ରହିବା ସମସ୍ତ ଆରେଞ୍ଜମେଣ୍ଟ ଆଜି କରାଯାଇଛି ଏବଂ ସେ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆମେ ପାଉଛୁ, ଆଗେ ଅଗ୍ରସର ହେଉଛୁ ସେ କ୍ଷେତ୍ରରେ।
ସାର୍, ଅଗ୍ରସର ହେଉଛନ୍ତି, ଆମ ନିୟମ ରହିଛି, କଡ଼ାକଡ଼ି କରାଯାଉଛି, କିନ୍ତୁ ବାସ୍ତବିକତା ଦୃଷ୍ଟିରୁ ଆମେ କେତେ ଦୂର ପହଞ୍ଚି ପାରୁଛେ? ମୂଳଦୁଆ କାହିଁକି ଷ୍ଟ୍ରଙ୍ଗ ହେଇପାରୁନି? କାହିଁକି କଡ଼ାକଡ଼ି ହେଇପାରୁନି ନିୟମ?
ଆମେ ବର୍ତ୍ତମାନ ସୁଦ୍ଧା ସଫଳତାରେ ପହଞ୍ଚିଛୁ ବୋଲି କହିବା କେବେ ସମ୍ଭବ ନୁହଁ, ଆମେ କହିପାରିବୁ ନାହିଁ ସରକାରଙ୍କ ପକ୍ଷରୁ, ମୁଁ ଆଜି କହିବି ସ୍ପଷ୍ଟ ଭାବରେ। କିନ୍ତୁ ଆମେ ପିଲାମାନଙ୍କୁ ଆଣିବା ପାଇଁ ମୁଖ୍ୟ ସ୍ରୋତକୁ ଗୋଟେ ବଡ଼ ସଫଳତା ଭିତରକୁ ଯାଉଛୁ, ଯେଉଁ ବିଶେଷ କରି ତାଙ୍କୁ ସ୍କୁଲକୁ ଆଣିବା, ହଷ୍ଟେଲ ଆରେଞ୍ଜମେଣ୍ଟ କରିବା, ଏଥିରେ ରାଜ୍ୟ ସରକାର ଗୋଟେ ସଫଳତା ପାଇଛନ୍ତି।
ଆଗାମୀ କେତେ ଦିନ ବର୍ଷରେ ଏଭଳି ସଫଳତା ଆମ ହାତରେ ପହଞ୍ଚିବ ବୋଲି ଆପଣ?
ଆମେ ଯେଉଁ ପ୍ରକ୍ରିୟା ନେଉଛୁ, ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ସଫଳତା, ପ୍ରତିବର୍ଷ ଆମେ ସଫଳତା ଭିତରକୁ ଯିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରତିକ୍ରିୟା ଶୁଣୁଥିଲେ, ଆଗାମୀ ଦିନରେ କିଭଳି ଶିଶୁ ଶ୍ରମିକ ରୋକାଯାଇପାରିବ ସମସ୍ତଙ୍କ ଚେଷ୍ଟା ଚାଲିଛି। ଯଦିଓ ସରକାରଙ୍କର କଡ଼ାକଡ଼ି ନିୟମ ଅଛି, ତଥାପି ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା, ସଚେତନ ରହୁଛେ। ଆମ ସହିତ ଅଛନ୍ତି ରତ୍ନାକର ସାହୁ, ଆଶାୟୀ ଗ୍ରୁପ ଯେଉଁ ରହିଛନ୍ତି, ପିଲାମାନଙ୍କୁ ନେଇ ସେ କାର୍ଯ୍ୟ କରନ୍ତି ଏବଂ ଯେଉଁମାନେ ନିଶାସକ୍ତ ଛୁଆମାନେ ଅଛନ୍ତି ତାକୁ ମଧ୍ୟ ଏକ ସୁସମାଜ ସ୍ରୋତକୁ ଆଣିବାକୁ ରତ୍ନାକର ପ୍ରଚେଷ୍ଟା କରିଛନ୍ତି। ସାର୍, welcome କରିବି ଏମ୍ଏସ୍ ଟିଭିକୁ। ଆଜି ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ, ଆପଣଙ୍କ ପାଇଁ ଦିନଟି କେମିତି ଦେଖୁଛନ୍ତି? ବାସ୍ତବିକ ଏ ଶ୍ରମ ବିରୋଧ କେବେ ହେବ, କେବେ କମିବ ଏ ସଂଖ୍ୟା?
ବେଳେବେଳେ ବହୁତ କଷ୍ଟ ଲାଗୁଛି ଯେ ଆମକୁ ଦିନକୁ ଦିନ ଏଇ ଦିନଟାକୁ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ୁଛି ବା ଅବଜର୍ଭ କରିବାକୁ ପଡ଼ୁଛି, କିନ୍ତୁ ସମସ୍ୟା ଯେଉଁଠି ଥିଲା ତାଠୁ ଆଗକୁ ଯାଇଛି। ଯଦି ଆପଣ ଦେଖିବେ, 2000 ମସିହା ଅପେକ୍ଷା 2019ର ଷ୍ଟାଟିଷ୍ଟିକ୍ ବହୁତ ଅଧିକା ଅଛି। ପିଲାମାନଙ୍କ ଶିଶୁ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତ ଆମେ ସେତିକି ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆଟମସ୍ଫିୟର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କ୍ରିଏଟ୍ କରିପାରୁନେ, ଆଉ ଚାଇଲ୍ଡ ଫ୍ରେଣ୍ଡଲି ଫ୍ୟାମିଲି ମଧ୍ୟ କ୍ରିଏଟ୍ କରିପାରୁନେ। ଯଦି ପରିବାରଟା ସେତିକି ସଚେତନ ହେଇପାରିବ, ତାହେଲେ ନିହାତି ଭାବରେ ଚାଇଲ୍ଡ ଲେବର କମିପାରିବ ବା ଶିଶୁ ଶ୍ରମିକ କମିପାରିବ। କାରଣ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଚାଇଲ୍ଡ ଆବ୍ୟୁଜ୍ କେସ୍ କଥା ଦେଖିବା, ତାହେଲେ ଆମ ଓଡ଼ିଶାରେ 95% ପିଲା ପରିବାର ହିଁ ଆବ୍ୟୁଜ୍ ହେଇଥାନ୍ତି। ତ ଯେଉଁ ପିଲାଟା ସେଠି ଫ୍ରଷ୍ଟ୍ରେଟେଡ଼ ହେଉଛି, ସେ ବାଧ୍ୟ ହେଉଛି ଚାଇଲ୍ଡ ଲେବରକୁ ତାର ବାଟ ବାଛି ନେବା ପାଇଁ।
ସିଚୁଏସନ ତାକୁ ଟାଣୁଛି ବୋଧହୁଏ।
ନିହାତି ସିଚୁଏସନ୍ ତାକୁ ଟାଣୁଛି।
ଯେହେତୁ ଫ୍ୟାମିଲି ତାକୁ କୋଅପରେଟ୍ କରୁନି, ସୋସାଇଟି ତାକୁ କୋଅପରେଟ୍ କରୁନି, ସେ ବାଧ୍ୟ ହେଇକି ଆସୁଛି କେଉଁଠି ନା କେଉଁଠି ବଞ୍ଚିବ, ବାଧ୍ୟ ହେଇକି ଆସୁଛି ଚାଇଲ୍ଡ ଲେବର ଭାବରେ କାମ କରିବା ପାଇଁ। ଆଉ ଯେଉଁ ଅପରଚୁନିଷ୍ଟ ଲୋକମାନେ ଅଛନ୍ତି, ତ ସେମାନେ ତାଙ୍କୁ ସେଇ ଟାଇମ୍ରେ ଟ୍ରାପ୍ କରୁଛନ୍ତି। କିନ୍ତୁ ଯେଉଁଠି ସରକାରର ଗୋଟେ ବହୁତ ବଡ଼ ଭୂମିକା ରହିବା କଥା, ପୋଲିସର ବହୁତ ବଡ଼ ଭୂମିକା ରହିବା କଥା, ସେଠି ସେମାନେ ସେଇଟାକୁ ତାଙ୍କ ନିଜ ଭୂମିକାକୁ ଲିଭଉନାହାନ୍ତି। ଯଦି ଆମେ ଦେଖିବା, ଚାଇଲ୍ଡ ଲେବର ଆକ୍ଟ 1986 ଯାହା କହୁଛି, ପିଲାଟା କେମିତି ପ୍ରୋଟେକ୍ସନ୍ ପାଇବ, ତା ପାଇଁ କ'ଣ କ'ଣ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ପଲିସି ବି ଅଛି, ତାକୁ କୌଣସି ଭାବରେ କଡ଼ାକଡ଼ି ଭାବରେ ସରକାର ବା ପୋଲିସ ପ୍ରଶାସନ ତାକୁ ନେଉନାହାନ୍ତି।
ଆମମାନଙ୍କ ଭିତରେ ସଚେତନ ରହିବା ଦରକାର, କେବଳ ସରକାର କାହିଁକି, ସମସ୍ତେ ହାତ ବଢ଼ାଇବା। ଆପଣମାନେ ମଧ୍ୟ ପ୍ରୟାସ କରୁଛନ୍ତି ଲୋକଙ୍କୁ ସଚେତନ ନିଶ୍ଚୟ କରିବା, ଆଗାମୀ ଦିନରେ ରୋକିବା ପାଇଁ ପ୍ରୟାସ କରିବା।
ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର ସବୁଠୁ ବଡ଼ ଭୂମିକା ଅଛି, ସାଧାରଣ ଲୋକଙ୍କର ସବୁଠୁ ବଡ଼ ଭୂମିକା ଅଛି। କାରଣ ଯେହେତୁ ଆମମାନେ ସମସ୍ତେ ଜଣେ ଜଣେ ନାଗରିକ, ଆଜିର ଶିଶୁ କାଲିର ଭବିଷ୍ୟତ, ଆଉ ପ୍ରତ୍ୟେକଟି ଶିଶୁ ପାଇଁ ଆମମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି।
ଆପଣ ଦେଖନ୍ତୁ, ବସ୍ତି ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆପଣଙ୍କ ପ୍ରୟାସ ମଧ୍ୟ ରହୁଛି ନିଶ୍ଚିତ ରୂପେ। ସୁପ୍ରିୟା, ଯାହା ଶୁଣୁଥିଲେ ଆପଣ।
ନିହାତି ଭାବରେ ଧନ୍ୟବାଦ ଅନିତା। ଏବଂ ଯଦି ଆମେ କହିବା, ଗୋଟେ ପ୍ରକାର ସମସ୍ତଙ୍କର ଗୋଟିଏ ମତ ଆସିଲା ଯେ ସମସ୍ତେ ସଚେତନତାର ବାର୍ତ୍ତା ଦେଉଛନ୍ତି, କୋଉଠି ନା କୋଉଠି ପ୍ରୟାସ କରାଯାଉଛି ଏବଂ ପ୍ରୟାସ ସଫଳ ମଧ୍ୟ ହେଇଛି, କିନ୍ତୁ ଆଜି ବି ଅନେକ ରାସ୍ତା ଆଗକୁ ଯିବାକୁ ଅଛି, ଅନେକ ଅନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯାଉଛି। ତେବେ ଯେଉଁ ସଚେତନତାର କଥା କହୁଥିଲେ ଯେ ସଚେତନତା ରହିବା ଦରକାର ବାପା ମାଙ୍କ କ୍ଷେତ୍ରରେ ଏବଂ ବାପା ମା ସଚେତନ ହେଲେ ହିଁ ତାଙ୍କ ଛୁଆ ଶ୍ରମିକକୁ ବା ଶ୍ରମ ପାଇଁ ନ ଯାଇକି ଗୋଟେ ଉଜ୍ଜଳ ଭବିଷ୍ୟତ ଦିଗରେ ଆଗେଇବ। ତେବେ ସମୟ ସରିଛି, ଆଜିର ଚାଉ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ ବା ଆଉ ଏକ ଟପିକ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।